ରାଜଧାନୀ ଭୁବନେଶ୍ୱରରେ ଅସହ୍ୟ ହେଉଛି ଗରମ ଓ ଗୁଳୁଗୁଳି। ସକାଳ 8:30 ସୁଦ୍ଧା ଭୁବନେଶ୍ୱର ତାପମାତ୍ରା 33 ଡିଗ୍ରୀ ଏବଂ ଆର୍ଦ୍ରତା 77%। 47 ଡିଗ୍ରୀ ପରି ଅନୁଭବ ହେଉଛି ଭୁବନେଶ୍ୱର ଗରମ। ଭିଜିଲାନ୍ସ ଜାଲରେ ବାଲିଗୁଡ଼ା ଆଇଟିଡିଏର ସହକାରୀ ନିର୍ବାହୀ ଯନ୍ତ୍ରୀ ବୈକୁଣ୍ଠନାଥ ବେହେରା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ନଅଟି ସ୍ଥାନରେ ଚଢ଼ାଉ। ଭୁବନେଶ୍ୱର ଚାରିଟି ଘର ସମେତ ଯାଜପୁର, ଧର୍ମଶାଳା, ବାରିପଦା ଓ ବାଲିଗୁଡ଼ାରେ ବି ରେଡ୍। କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ଅଫିସରୁ ଝୁଲନ୍ତା ମୃତଦେହ ଉଦ୍ଧାର ଘଟଣା। ଟାଉନ ଥାନାରେ ଅଭିଯୋଗ କରି କ୍ରାଇମବ୍ରାଞ୍ଚ ତଦନ୍ତ ଦାବି କଲେ ବାପା। ସେପଟେ ବ୍ରହ୍ମପୁର ଏମ୍ଭି କନେଷ୍ଟବଳଙ୍କ ଅର୍ଦ୍ଧଦଗ୍ଧ ଶରୀର ଉଦ୍ଧାର ଘଟଣାରେ ହତ୍ୟା ଉଦ୍ୟମ ଅଭିଯୋଗ ଆଣିଲେ କନେଷ୍ଟବଳଙ୍କ ମା। ଜଳିଗଲା ପୁରୀ ତାଳବଣିଆ ବାଲୁଖଣ୍ଡ ଅଭୟାରଣ୍ୟ ଜଙ୍ଗଲ। ଅଗ୍ନିଶମ ବାହିନୀ ଦ୍ୱାରା ନିଆଁ ଆୟତ୍ତ, ହେଲେ ସ୍ପଷ୍ଟ ହୋଇନାହିଁ ଅଗ୍ନିକାଣ୍ଡର କାରଣ। ବିପଦରେ ଅଭୟାରଣ୍ୟରେ ଥିବା ବନ୍ୟଜନ୍ତୁ। କେନ୍ଦ୍ରାପଡ଼ା ଆଳି ଥାନା ଖଣ୍ଡିଆପାଟଣା ଗାଁରେ ଡକାୟତି। ମାରଣାସ୍ତ୍ର ଧରି ଘରେ ପଶିଲେ 12 ଡକାୟତ। ବନ୍ଧୁକ ମୁନରେ ଲୁଟିନେଲେ 25 ଲକ୍ଷ ଟଙ୍କାର ସୁନା ରୂପା ଅଳଙ୍କାର। ଆଲମାରି ଲକର ଭାଙ୍ଗି ନଗଦ 95,000 ଟଙ୍କା ବି ଲୁଟି ନେଇଥିବା ଅଭିଯୋଗ। ଭାରତ ଆଫଗାନିସ୍ତାନ ସିରିଜ୍ର ପ୍ରଥମ ଟେଷ୍ଟ ନ୍ୟୁ ଚଣ୍ଡିଗଡ଼ର ୟାଦବେନ୍ଦ୍ର ଷ୍ଟାଡିୟମରେ ମୁକାବିଲା। ଟସ୍ ଜିତି ଭାରତର ପ୍ରଥମେ ବ୍ୟାଟିଂ। ଟେଷ୍ଟରେ ପଦାର୍ପଣ କଲେ ସ୍ପିନର ମାନବ ସୁତାର।